ଜର୍ସି ଗାଈ ଭଳିଆ ତୁ ଚରି ବୁଲିକି ଆସି ମୋ ଦୁଆରେ ପହଞ୍ଚିବୁ।
ବୁଲିଲି ତ କଣ ହେଲା? ନାଇଁ, ବୁଲିଲି ତ କଣ ହେଲା? ବାହାରେ ଝିଅ ବୋହୂମାନେ ସବୁ ବୁଲୁଛନ୍ତି ନା ନାହିଁ? ଯେବେଠୁ ମୁଁ ତମ ହାତ ଧରିଲି, ମୋ ଜୀବନଟା ମାଟି ହେଇଗଲା।
କଣ କହିଲୁ ଝରଝରି? ତୋ ଜୀବନଟା ମାଟି ହେଇଗଲା? ଇଏ କମିଶନର ସରପଞ୍ଚ ଦଶଟା ଝିଅ ମୋ ପାଇଁ ବାହାଘର ପାଇଁ ରେଡି କରିଥିଲା, ଜାଣିଛୁ? ସବୁ କ୍ୟାନସେଲ କରି ତତେ ବାହା ହେଇଯିବି, କିନ୍ତୁ ତୁ ମତେ ଏଇ ବଦନାମ ଦେଲୁ।
ନା, ବଦନାମ କାଇଁ ଦେବି? ତମ ନାଁରେ ତିରଙ୍ଗା ପତାକା ଉଡ଼େଇବି। ଆରେ ବର୍ଷେ ନୁହେଁ କି 2 ବର୍ଷ ନୁହଁ, 7 ବର୍ଷ ହେଲା ମୁଁ ବାହା ହେଲିଣି, ହେଲେ ଏଯାଏଁ ବାହାଘର ଶୁଣେଇ ପାରୁନ।
ଇଏ ଝରଝରି, ତମେ ମା ଡାକ ଶୁଣି ପାରିଲନି, ମୋ ଦୋଷ କଣ?
ନା, ତମର କି ଦୋଷ? ସବୁ ଦୋଷ ମୋର ଆଉ। ଦର ବୁଢା ଦରସାଙ୍ଗା ମଣିଷ।
କଣ କହିଲୁ ଝରଝରି? ଦର ବୁଢା ଦରସ ଆଜ୍ଞା ଦେଖିବା।
ଥାଉ ଥାଉ, ତମେ କଣଟା ଉଠେଇବ ସେଟା ମୁଁ ଭଲ ଭାବରେ ଜାଣିଛି। ବାଡ଼ି ପଡା ରହି ଗଲା ଚପଣି ଖିଆ ଆଣ୍ଠୁ ବୁଢା।
କଣ କହିଲୁ ଝରଝରି? ମୁଁ ଆଣ୍ଠୁ ବୁଢା? ମୁଁ କହିବି ତୁ ଗୋଟା ବାଞ୍ଝ।
କଣ କହିଲୁ? ମାନେ କଣ କହିଲୁ ତୁ? ମୁଁ ବାଞ୍ଝ?
ମୁଁ ଥରେ କହିବି ତୁ ଗୋଟେ ବାଞ୍ଝ, ବାଞ୍ଝ, ବାଞ୍ଝ।
ବାଞ୍ଝ? ଆରେ ବାହାଘର ପୂର୍ବରୁ ମୋ ପେଟରେ 4 ମାସର ପିଲା ଥିଲା ନା ନଥିଲା?
ଲୋ ଝରଝରି, ବାହା ହବା ଆଗରୁ 4 ମାସର ପିଲା ତୋ ପେଟରେ ଥିଲା?
ଆଉ ଡାକ୍ତର କଣ ମିଛ କହିଲେ?
ତାମାନେ ତୁ ବାହା ହବା ଆଗରୁ ମା ହେଇଥିଲୁ?
ହଁ ରେ ବାବା, ଏମିତି କେତେ ଥର ହେଇଛି। ଆମ ଫଟକା ଭାଇ ମତେ କେତେ ଥର ଡାକ୍ତର ନେଇକି ଯାଇଛି। ନା ନା।
କଣ ହେଇଛି? ଫୋଟକା ଭାଇ ଡାକ୍ତର? ଶଳା ଫୋଟକା କିଏ? ତା ସହିତ ତୋର କଣ?
ନା, ନା, ନା।
ତତେ ଫୋଟକା କିଏ କହ?
ଚୁଡ଼ଚୁଡ଼ିଆ ବାବୁ ଘରେ ଅଛନ୍ତି, ଚୁଡ଼ଚୁଡ଼ିଆ ବାବୁ?
ତମେ କିଏ?
କଣ ହେଲା? ତମେ ମତେ ଚିହ୍ନି ଏ ଧନ, ଧନ, ଧନ।
ନା। ଲେ, ଲେ, ଲେ।
ମନେ ପକେଇଲ, ମନେ ପକେଇଲ? ସେଦିନ ବସ୍ ଭିତରେ ତମେ ମୋର କୋଉ ଜାଗାରେ ହାତ ମାରିଥିଲ?
ବସ ଭିତରେ ହାତ ମାରିଥିଲି କୋଉଠି? ତୋ ଅଣ୍ଟାରେ ହାତ ମାରିଥିଲି ଆଉ କୋଉଠି?
ମୋ ଧନର କିଛି ମନେ ରହୁନି। ଏ, ସେଦିନ ବସ୍ ଭିତରେ ତମେ ମୋ ଛାତିରେ ହାତ ମାରିଥିଲ।
ତମେ ତା ଛାତିରେ।
ଏଇ ଝରଝରି, ମୁଁ ତାକୁ ଚିହ୍ନିନି କି ଜାଣିନି।
କଣ ହେଲା? ତମେ ମତେ ଚିହ୍ନିନ? ଏଇ ଝିଅ ଆଗରେ କାହିଁକି ମିଛ କଥା କହୁଛ କହିଲ?
ଝିଅ? ଦିନେ ତ ଝିଅ।
ତମେ?
ମୁଁ ତାଙ୍କ ସ୍ତ୍ରୀ।
ଓ ମାଇ।